ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଆଜିର ଅପଡେଟ୍ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଧାନ ସଂଗ୍ରହ ସମସ୍ୟା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସମସ୍ୟା ବଢ଼ୁଛି। ଆଉ ଏହି ସମୟରେ ବିଜେପିର ପ୍ରତିନିଧି ବସନ୍ତ ପଣ୍ଡା ଆଜ୍ଞା ସିଏ ସେମାନଙ୍କୁ ହେଲ୍ପ କରିଛନ୍ତି। କ'ଣ ହେଇଛି ନା, ଆଜିକୁ 15 ଦିନ ହେଲା ଚାଷୀମାନେ ଏ ଧାନ ସମସ୍ୟାକୁ ନେଇ ବହୁତ ସମୟ ହେଲା ସେମାନେ ହରତାଲ କରି ଆସୁଛନ୍ତି। ସେମାନେ ଯେତେ ମଣ୍ଡି ଗୁଡ଼ାକ ଅଛି, ସେ ମଣ୍ଡି ଗୁଡ଼ିକରେ ପ୍ରାୟତଃ 38ଟି ମଣ୍ଡିରେ 1 ଲକ୍ଷରୁ ଅଧିକ ବସ୍ତା ଏମିତି ପଡ଼ି ରହିଛି କି ଲକ୍ଷରୁ ଅଧିକ ବସ୍ତା ଏମିତି ପଡ଼ି ରହିଛି। ୟାକୁ ନେଇକି କୌଣସି ପଦକ୍ଷେପ କରୁନାହାନ୍ତି ଯୋଗାଣ ସହାୟକ ବା ଯୋଗାଣ ଅଫିସ। ସେଥିପାଇଁ ସେମାନେ ଯୋଗାଣ ଅଫିସକୁ ଘେରାଉ କରିଥିଲେ। ଆଉ ତାପରେ ସେମାନେ ଧାନ ଉଠାଇବାକୁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ସେମାନେ ଅସନ୍ତୋଷ ହେଇକି, ଚାଷୀମାନେ ଅସନ୍ତୋଷ ହେଇକି ଏବେ ଆମର ଯେଉଁ ବିଜେପି ପ୍ରତିନିଧି ଅଛନ୍ତି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସେମାନେ ମିଶିଲେ, ସେମାନେ ଭେଟିକି ଆଲୋଚନା କଲେ ଆଉ ଖୁବ୍ ଶୀଘ୍ର ଉଠାଇବ ବୋଲି ଜିଲ୍ଲାପାଳ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେବା ପରେ ସେମାନେ ତାଙ୍କ କଥାରେ ରାଜି ହେଇଛନ୍ତି। ତ ଏଇ ଥିଲା ଯାହାକି ନୂଆପଡ଼ା କଥା। ଆମେ ଦେଖିବା ଅଲଗା ଡିଷ୍ଟ୍ରିକ୍ଟରେ ଆଉ କ'ଣ ରହୁଛି। ଦେଖନ୍ତୁ, ଏଇଟା ହେଉଛି ନିର୍ବାହୀ ଅଧିକାରୀଙ୍କୁ ଭେଟିଲେ ଚାଷୀ ନେତା। ଏଇଟା କଳାହାଣ୍ଡି କୋକସରାର କଥା। ଏଠି ମଧ୍ୟ ରବି ଚାଷ ପାଇଁ ସେମାନେ ତାଙ୍କର ମେଗାଲିଫ୍ଟ କେନାଲରୁ କେମିତି ଜଳସେଚନ ସୁବିଧା ପାଇବେ ତା ପାଇଁ ସେମାନେ ସରପଞ୍ଚଙ୍କ ନେତୃତ୍ୱରେ ତାଙ୍କ ମୁଖିଗୁଡ଼ା ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅନିଲ ପାଣିଗ୍ରାହୀଙ୍କୁ ଭେଟି ସେମାନେ ଯୋଗାଯୋଗ କରିଛନ୍ତି। ଆଉ କେମିତି ତାଙ୍କର ରବି ଚାଷରେ ସେମାନେ ସଫଳ ହେବେ ଏଥିପାଇଁ ସେମାନେ କଥାବାର୍ତ୍ତା ହେଇକି ଅନେକ ଏରିଆକୁ ସେମାନେ ପାଣି ଯେମିତି ଜଳସେଚନ ସୁବିଧା ରହିବ କଥାବାର୍ତ୍ତା ହେଇକି ଏସବୁର ସୁବିଧା ପାଇବା ପାଇଁ ସେମାନେ ମଧ୍ୟ ତାଙ୍କ ସାଇଡ଼ରୁ ମିଶିଛନ୍ତି। ତାପରେ ଆମେ ଦେଖିବା ଆଉ କେଉଁ ଜାଗାରେ ଚାଷୀମାନଙ୍କ ପାଇଁ କ'ଣ ସବୁ ଅପଡ଼େଟ୍ ରହୁଛି। ଯାଉଥିଲେ ରାସ୍ତାରେ ଯିବା ସମୟରେ ତୁଷୁରା ରୁଷଡ଼ା ରୋଡ଼ରେ ବେଆଇନ ଭାବରେ ଧାନ ଚାଲାଣ କରୁଥିବା ସମୟରେ ବଲାଙ୍ଗୀର ସଦର ACSO ଶରତ ରାଉତଙ୍କ ନେତୃତ୍ୱରେ ଯୋଗାଣ ବିଭାଗର ସ୍କ୍ୱାଡ୍ ସେମାନଙ୍କୁ ଯାଞ୍ଚ କଲେ, ସେ ଗାଡ଼ିକୁ ଯାଞ୍ଚ କଲେ, ଯେଉଁଠିକି ସେମାନେ କୌଣସି କଥା ବା କୌଣସି ଡକ୍ୟୁମେଣ୍ଟ ତାଙ୍କ ପାଖରେ ଠିକ୍ ଦେଖାଇ ନ ପାରିବାରୁ ତାଙ୍କୁ ବେଆଇନ ଭାବରେ ଧରିଛନ୍ତି। ତ ଏଇଟା ବି ହେଉଛି ଗୋଟେ ସମସ୍ୟା। ଦେଖନ୍ତୁ, ଚାଷୀମାନଙ୍କର ସମସ୍ୟା, ଯାହା ମଣ୍ଡିକୁ ଧାନ ଯାଉଛି ତାହା ଅଲଗା ପଟେ ଯାଉଛି। ତାପରେ ଦେଖନ୍ତୁ, ବରଗଡ଼ର କଥା ଯଦି ଆମେ ଦେଖିବା, 30 ତାରିଖରେ ଧାନ ପ୍ରସଙ୍ଗରେ ଚାଷୀ ପ୍ରଶାସନର ଆଲୋଚନା ହେବ। କାରଣ ଏମାନେ ଆଗରୁ ଚେତାବନୀ ଦେଇଥିଲେ। ଚେତାବନୀ ଦେବାର ମୁଖ୍ୟ କାରଣ ହେଉଛି ଯେ ଚଳିତ ବର୍ଷ ଧାନ ବିକ୍ରି ସମସ୍ୟା ପ୍ରସଙ୍ଗରେ ଚାଷୀ ଓ ପ୍ରଶାସନିକ ଅଧିକାରୀ ସ୍ତରରେ ଆଲୋଚନା ହେବାକୁ ଥିବା ବା ହେବାକୁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ରାଜଗୁଡ଼ା ସମ୍ବର କୃଷକ ସଂଗଠନ ସେମାନେ ଡାକରା ଆସିଥିଲା। ତ ଏମାନଙ୍କର ସମସ୍ୟା ରହୁଥିଲା ଧାନ ବିକ୍ରି ସମସ୍ୟା। ଆଉ ତାପରେ ଏ ପ୍ରଶାସନ ଚେଷ୍ଟା କରୁଛନ୍ତି ଯେ 30 ତାରିଖ ଦିନ ଏହି ଆଲୋଚନା ଅନୁଷ୍ଠିତ ହେବ। ଏଥିରେ ଚାଷୀଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ, ଯୋଗାଣ ବିଭାଗ, ସମବାୟ ଓ ନିୟନ୍ତ୍ରିତ ବଜାର କମିଟି ସଦସ୍ୟମାନେ ସମସ୍ତେ ରହି ଆଲୋଚନାରେ ଅଂଶଗ୍ରହଣ କରି ସେମାନେ ସମାଧାନ କରିବେ। ଏଇଠି ଅତାବିରାରେ ମଧ୍ୟ ମଣ୍ଡି ପରିଦର୍ଶନ ପାଇଁ ବିଜେପି ଦଳ ଆସିଥିଲେ। ଆଉ ଏଇଠି କ'ଣ ହେଇଛି ନା, ଏଇଠି ଯାହା ସମସ୍ୟା ଅଛି ତାହା ହେଉଛି ଅତାବିରା ଧାନ ମଣ୍ଡିରେ ଲାଗିଥିବା ଅବ୍ୟବସ୍ଥାକୁ ତର୍ଜମା କରିବା ପାଇଁ ବିଜେପିର ପ୍ରତିନିଧି ଦଳ ଗୋଡ଼ଭଗା ମାର୍କେଟ ୟାର୍ଡ ଯାଇ ଚାଷୀ, ମାର୍କେଟ ଆଉ ପ୍ୟାକ୍ସ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରତିନିଧି ଦଳରେ ଜିଲ୍ଲା ସାଧାରଣ ସମ୍ପାଦକ କୁଶ କୁମ୍ଭାର ଏମାନେ ସବୁ ରହିଥିଲେ ଆଉ ଅନେକ ଲୋକ ଅଛନ୍ତି। ତ ଏମାନେ ଗୋଡ଼ଭଗା ମାର୍କେଟ ଅଧୀନର ଲରମ୍ଭା ପ୍ୟାକ୍ସର ହାରାହାରି 45% ଏବଂ ଲହଣ୍ଡା ପ୍ୟାକ୍ସର ହାରାହାରି 65% ପର୍ଯ୍ୟନ୍ତ ଧାନ ଉଠିଛି। ଚାଷୀ ଶୋଷଣର ଶିକାର ହେଉଥିବା ପ୍ରତିନିଧି ଦଳ ଅଭିଯୋଗ କରିଛି। ଯଦି ଏପଟେ ଆମେ ଦେଖିବା ତାହେଲେ ଦେଖନ୍ତୁ, ଏପଟେ ଚାଷୀଙ୍କର ଅଭିଯୋଗ ଅଛି ଯେଉଁଟା ଜଳନିଧି ଯୋଜନାରେ ସେମାନେ ଚାଷ କରୁଥିଲେ ଆଉ ଏହି ସମୟରେ ବିଦ୍ୟୁତ କାଟ କରାଯାଇଛି 7 ଜଣ ଚାଷୀଙ୍କୁ ସୂଚନା ନ ଦେଇକି। ଏଇଟା ହେଉଛି ବାମରା ଏରିଆର କଥା। ତ ଏମିତି ଦେଖନ୍ତୁ, ପ୍ରତିଦିନ ଚାଷୀର କୌଣସି ନା କୌଣସି ସମସ୍ୟା, ବର୍ତ୍ତମାନ ରିସେଣ୍ଟ କରେଣ୍ଟ ସମସ୍ୟା ଯାହା ଚାଲିଛି, ପ୍ରତିଦିନ କିଛି ନା କିଛି ସମସ୍ୟା ଚାଷୀମାନଙ୍କର ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଓଡ଼ିଶାର ପ୍ରାୟ ଏରିଆର ଅନେକ କଥା ଦେଖେଇଲୁ, ଯାହାକି ଆଗାମୀ ଅପଡ଼େଟ୍ ଆପଣଙ୍କୁ ଆମେ ଦେବୁ। ଆଉ ଦେଖନ୍ତୁ, ବର୍ତ୍ତମାନର ଅପଡ଼େଟ୍ କ'ଣ ଅଛି। ଯେଉଁମାନେ ଫସଲ ବୀମା କରିଥିଲେ ସେମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ଅଛି। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ରିଜେକ୍ଟ କିମ୍ବା ରିଭୋଟ୍ ହେଇଛି ତାହେଲେ ଶୀଘ୍ର ଯାଇକି CSC centre ଯୋଗାଯୋଗ କରିକି ନିଜର ଡକ୍ୟୁମେଣ୍ଟ ଦେଇଦିଅନ୍ତୁ, ନହେଲେ ଆପଣଙ୍କର ଡକ୍ୟୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ ହେଇଯିବ ଆଉ କମ୍ପାନୀ କିଛି ଶୁଣିବ ନାହିଁ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ସେମାନେ ଯଦି ଭିଡ଼ିଓ ଦେଖୁଥାନ୍ତେ ତାହେଲେ ଆର ଭିଡ଼ିଓରେ ଆମେ କହିବୁ କି ଆପଣଙ୍କର କିପରି ସଲ୍ଭ ହେବ ଯଦି ଆପଣ ଚାଷୀ ଅଟନ୍ତି ତାହେଲେ।
ତ ଏ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।